କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନ ଶାଖା ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ। ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟବ୍ୟାପୀ ଆନ୍ଦୋଳନ ଓ ଡାକରାକୁ ପାଳନ କରି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଓ ଖରିଆର ଡିଭିଜନ ଶାଖା ତରଫରୁ ରାଜ୍ୟ ସମ୍ପାଦକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଐତିହାସିକ ସମାବେଶ ଓ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ 14 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଗସ୍ତି ପ୍ରଧାନଙ୍କୁ ପ୍ରଦାନ କରି ତୁରନ୍ତ ସମାଧାନ ପାଇଁ ଆହ୍ୱାନ ଦିଆଯାଇଛି। ଆଜି ସକାଳ 8ଟାରୁ ଜିଲ୍ଲାରେ 323ଟି ପଡ଼ି ଗ୍ରାମରୁ ପ୍ରାୟ 15,000ରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳି ଓ ସିଜନାଲ ଷ୍ଟାଫ୍ ଓ ନୂଆପଡ଼ା ପୋଲିସ ପଡ଼ିଆରେ ଏକ ଠୁଳ ହେବା ଆରମ୍ଭ କରିଥିଲେ। ପୋଲିସ ପଡ଼ିଆରେ ପ୍ରଥମ ବିଶାଳ ସମାବେଶ ଅନୁଷ୍ଠିତ ହୋଇ ଏକ ଶ୍ରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ପ୍ରତିବାଦର ସଭା ଆରମ୍ଭ ହୋଇଥିଲା। କେନ୍ଦୁପତ୍ର ତୋଳାଳି ଓ ଷ୍ଟାଫଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଥିଲା। ଏହି ସଭାରେ କଳାହାଣ୍ଡିର ଲୋକସଭାର ମାନ୍ୟବର ସାଂସଦ ଶ୍ରୀ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଓ ସଂଘର ବରିଷ୍ଠ ନେତା ପାଇକମାଳ ହେଡ୍ ଚେକର ଶ୍ରୀ କୋକିଳ ସାହୁ ଓ ନୂଆପଡ଼ା ଶ୍ରମିକ ନେତା ଭକ୍ତବନ୍ଧୁ ଧାରୁଆ ଓ ଅନ୍ୟାନ୍ୟମାନେ ସମ୍ମାନିତ ଅତିଥି ରୂପେ ସାମିଲ ହୋଇଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।